ଯାଜପୁର ଜିଲ୍ଲାରେ ବଢ଼ି ଚାଲିଥିବା ଲଭ ଜିହାଦ ବିରୁଦ୍ଧରେ ଆଜି ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଯାଜପୁର ଜିଲ୍ଲାର ପନିକୋଇଲି ସ୍ଥିତ ମୁଖ୍ୟ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ବଜରଙ୍ଗ ଦଳ ତରଫରୁ ଅଭିଯୋଗ କରାଯାଇଛି। ଅଭିଯୋଗ କରିବାର ମୁଖ୍ୟ କାରଣଗୁଡ଼ିକ ହେଉଛି କି ହିନ୍ଦୁମାନଙ୍କର ଲଭ ଜିହାଦ ତଥା ପ୍ରତାରଣା ବିବାଦ। ଅଣ ହିନ୍ଦୁମାନେ ହିନ୍ଦୁମାନଙ୍କ ନାମରେ ବିଭିନ୍ନ ଆଇଡି ଖୋଲି ହିନ୍ଦୁ ଝିଅମାନଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରାଇ ବିବାଦ କରାଉଛନ୍ତି।
ମୁଁ ଅରବିନ୍ଦ ଦାସ, କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦ। ଆଜି ଆମେ ଆସିଥିଲୁ ଏସ୍ପିଙ୍କୁ ଭେଟିବା ପାଇଁ। ବରୀରେ ସାରା ନୁହେଁ, ସାରା ଓଡ଼ିଶାରେ ବି ଏମିତି ଚାଲିଛି ଲଭ୍ ଜେହାଦ, ଯେଉଁଥିରେ ବରୀ ମାଟିରେ ସେ କଥା ଆସି ପହଞ୍ଚିଛି। କିଛି ଉଶୃଙ୍ଖଳିତ ଯୁବକ ଯେଉଁମାନେ ଜେହାଦର ଯୋଜନାରେ ପଡ଼ିଯାଇଛନ୍ତି ଆଉ ଫେକ୍ ଆଇଡି ବାହାର କରିକି ହିନ୍ଦୁ ଝିଅମାନଙ୍କୁ ସବୁ ଫସେଇ ଆଉ ସାଙ୍ଗରେ ନେଇ ଆଉ ବାହାର ରାଜ୍ୟରେ ବିକ୍ରି କରୁଛନ୍ତି, ସେ ବି ମଧ୍ୟ ଧରା ହେଇଛି। ଆଉ ସେମାନଙ୍କ ସେ ଘଟଣାକୁ ନେଇ ଗୋଟେ ଛୋଟିଆ ଗଣ୍ଡଗୋଳ ହେଇଥିଲା ବରୀ ମାଟି ବରୀରେ, ବରୀ ଥାନା ତାର ସମାଧାନ ସବୁ ହେଇଥିଲା। ଆଉ ସମାଧାନ ଆମେ ଏବେ ଯୋଜନା କରିଛୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ, ଏ ବରୀରେ ଏ ଯେଉଁ ନେଟୱାର୍କ ଚାଲିଛି, ଆ ତଦନ୍ତ କରାଯାଉ, ତଦନ୍ତ କରାଇ ଏ ଆସାମୀମାନଙ୍କୁ ଧରାଯାଉ। ଆଉ ବରୀ ମାଟିରେ ଯେଉଁ ଭାଇଚାରା ସମ୍ପର୍କ ଅଛି, ତାକୁ ନଷ୍ଟ କରିବା ପାଇଁ ଯେଉଁମାନେ ଯୋଜନା କରୁଛନ୍ତି, ସେ ଯୋଜନାକୁ ପରାହତ କରାଯାଉ। ଆଉ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆଉ ଦୃଢ଼ ଭାବେ ଏହା ଉପରେ ସନ୍ଧାନ ଅନୁସନ୍ଧାନ କରି ଆଉ ଏମାନଙ୍କୁ ଦମନ କରାଯାଉ। ନହେଲେ ଯେଉଁ ବିଶୃଙ୍ଖଳା ହେବ, ଆଉ ସେଥିରେ ପ୍ରଶାସନ ସେଥିପାଇଁ ଦାୟୀ ରହିବ।
ଏହି ପରିପ୍ରେକ୍ଷୀରେ ଆରକ୍ଷୀ ଅଧିକାରୀଙ୍କ ସହିତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ମୁଖ୍ୟ କାର୍ଯ୍ୟକର୍ତ୍ତା ତଥା ଅରବିନ୍ଦ ଦାସ, ଅକ୍ଷୟ ବଳ, ସମୀର ନାୟକ, ବାଦଲ ନାୟକ, ଜ୍ୟୋତିପ୍ରକାଶ ନାୟକ, ଜିଜ୍ଞାସୁ ସାହୁ, ଚିନ୍ମୟ କୁମାର ମିଶ୍ର, ଚକ୍ରଧର ମହାଳିକ, ମୃତ୍ୟୁଞ୍ଜୟ ଗଡ଼ନାୟକ, କଳ୍ପତରୁ ପଣ୍ଡା ଆଦି ପ୍ରମୁଖ ମୁଖ୍ୟ କାର୍ଯ୍ୟକର୍ତ୍ତା ଯୋଗଦେଇ ବାର୍ତ୍ତା ଦେବା ସହିତ ଲଭ୍ ଜିହାଦ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି।
ମୁଁ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ କହୁଛି ଯେ ଯାଜପୁର ଜିଲ୍ଲାରେ ଘୋର ମାତ୍ରାରେ ବର୍ତ୍ତମାନ ଲଭ୍ ଜିହାଦ ଚାଲୁ ରହିଛି। ହିନ୍ଦୁ ଝିଅମାନଙ୍କୁ ବିଭିନ୍ନ ଭାବରେ ଫସେଇ ସେମାନେ ନେଇ ମୁସଲମାନ ସହିତ କେମିତି ତା ମୁସଲମାନ ଯୁବକମାନେ ବିବାହ କରିବେ ଏବଂ ହିନ୍ଦୁମାନଙ୍କ ସଂଖ୍ୟା କେମିତି କମିବ, ସେମାନେ ଏ ଯୋଜନାରେ ବ୍ୟସ୍ତ ଅଛନ୍ତି। ସେ ଯେଉଁ ଯୋଜନା ଅଛି, 2050 ମସିହାରେ ଭାରତବର୍ଷ ହେବ ହିନ୍ଦୁମୁକ୍ତ ଭାରତବର୍ଷ ତଥା ବିଶ୍ୱର ମୁସଲମାନ ବହୁଳ ରାଷ୍ଟ୍ର ହେବ ଭାରତବର୍ଷ। ଏଥିପାଇଁ ସେମାନେ ବିଭିନ୍ନ ଭାବରେ ବିଭିନ୍ନ ତରିକାରେ ସେମାନେ କାମ କରୁଛନ୍ତି ଏବଂ ଏ ଲଭ୍ ଜିହାଦଟା ମୁଖ୍ୟ ଅସ୍ତ୍ର ଭାବରେ ଗ୍ରହଣ କରୁଛନ୍ତି। ବରୀରେ ବିଭିନ୍ନ ବିଭିନ୍ନ ସମୟରେ ଲଭ୍ ଜିହାଦ ବ୍ୟାପକ ମାତ୍ରାରେ ମାଡ଼ି ଚାଲିଛି ଏବଂ ଖୁବ୍ ନିକଟରେ ଲଭ୍ ଜିହାଦର ଆମେ ଦୁଇ ଜଣଙ୍କୁ ଧରିଥିଲୁ। ତାକୁ ନେଇ ଥାନାରେ ହାଜର କରିଲା ପରେ ତାର ଏପର୍ଯ୍ୟନ୍ତ କିଛି ବିଧିବଦ୍ଧ ଭାବରେ ତଦନ୍ତ କରାଯାଇନି ବା ଆସାମୀମାନଙ୍କ ପ୍ରତି କଠୋର କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ଆଗାମୀ ଦିନରେ ଏହି ପ୍ରକାର ଲଭ୍ ଜିହାଦ ଜାରି ରହେ, ଆମେ ନିଶ୍ଚିତ ଭାବରେ ଜନସଚେତନତା ସୃଷ୍ଟି କରିବା ସହିତ ପ୍ରଶାସନକୁ ନିଶ୍ଚିତ ଭାବରେ ତତ୍ପର କରିବୁ। ଯଦି ପ୍ରଶାସନ ଏହା ଉପରେ ଦୃଷ୍ଟି ନିକ୍ଷେପ ନ କରେ, ତାହେଲେ ବଜରଙ୍ଗ ଦଳ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରିବ। ଯାହା ହେବ, ସେଥିପାଇଁ ମୁସଲମାନ ସମାଜ, ପ୍ରଶାସନ ଦାୟୀ ରହିବ।
ସୁକିନ୍ଦା bureau, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।